ଶୀତ ମାସ ଯିବାର୍କେ ଆଉ ରହିଗଲା ବହୁତ କମ୍ ଦିନ, ତ ସେଥିର୍ଲାଗି ମା ସାଙ୍ଗେ ଆମେ ଭାବଲୁ ଦୁହି ମା ଝି ମିଶିକରି ବଡ଼ିଟା ପକେଇଦେମୁ। ତ ବଡ଼ିଟା କେନ୍ତା ପକା ହେସି, କମ୍ପ୍ଲିଟ୍ ପ୍ରୋସେସ୍ ଇ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରାହେଇଛେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ବଡ଼ି ଗୁଟେ ହଉଛେ ଏନ୍ତା ଜିନିଷ୍ ଯେନ୍ଟାକି କେଭେ ବି ଆପଣ ଏକଲା ବନେଇ ନାଇଁ ପାରନ୍, ସେଥିର୍ଲାଗି ନିହାତି ଦୁଇରୁ ତିନି ଲୋକ୍ ଆବଶ୍ୟକ ପଡ଼୍ସି। ଆଗରୁ ଗାଁ ମାନକେ ବହୁତ ଲୋକ୍ ବାହାରି ଯାଉଥିଲେ, ଯେନ୍ମାନେ କି ବଡ଼ି ମେକିଂରେ ବହୁତ ସାରା ସାହାଯ୍ୟ କରୁଥିଲେ, କିନ୍ତୁ ଆଜିକାଲି ସବୁ ପୁରା ଏକଲା ଏକଲା ହେଇଗଲାନ। ଆଉ ଗଲା ବର୍ଷ ହିଁ ମୁଇଁ ଆଉ ମା 2 ବରଷ ହେଲାନ ବଡ଼ି ପକଉଛୁଁ। ଆଉ ବହୁତ ବଢ଼ିଆ। ବଡ଼ିରେ ମେନ୍ ଇମ୍ପୋର୍ଟାଣ୍ଟ ହେଇଗଲା ଫେନ୍ ଆଇବାରଟା। ଯାର୍ ବଡ଼ିରେ ଯେତ୍କି ଫେନ୍ ଥିସି, ତାର୍ ବଡ଼ି ସେତ୍କି ବହୁତ ବଢ଼ିଆ ହେସି। ତ ଇନୁ ପହେଲାରୁ ଆମେ କଖାରୁ, ଯେନ୍ଟାକି ପାଏନ୍ କଖାରୁ କହେସନ୍, ଏଟାକେ ତ ଝିଅମାନେ ନାଇଁ କାଟନ୍। ତ ଭାଇ ଯେହେତୁ ଆସିଥିଲା, ସବୁ କଖାରୁକେ ଛୋଟ ଛୋଟ କରି, ଛୋଟ ଛୋଟ କରି ସେନେ ଦୁଦି ଫାଲ୍ କରିଦେଲା। ତାପରେ ଆମେ ଛୋଟ ଛୋଟ କରି କଟାକୁଟି କରବାର୍ ଲାଗି ରେଡ଼ି ହେଇଗଲୁ। ଆଉ ଇ କଖାରୁର ମଞ୍ଜି ବି ୱେଷ୍ଟ ନାଇଁ ଯାଏ, ଏଟାକେ ବି ଲିଆ ବଡ଼ି ହେସି। ତ ସେଟା ମୁଇଁ ଆଉ କେନ୍ସି ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବିରି ଇନୁ 6 ଘଣ୍ଟାରୁ 7 ଘଣ୍ଟା ବତରି ଯାଇ, କଖାରୁକେ ବି ପିସା ହେଇକରି ନୂଆ ଗୁଟେ ଗାମଛାରେ ତାର୍ ପାଏନ୍କେ ଛାନବାର୍ ଲାଗି ସେଟା ରାତି ସିଲେ ଚେପା ହେଲା। ଆଉ ସକାଲୁ ପୁରା ରେଡ଼ି ହେଇଗଲୁ ମା ସାଙ୍ଗେ। ଆଉ ଆମେ ବଡ଼ି ଦୁଃଖ ପାଇକରି ନାଇଁ, ଆମେ କମ୍ଫର୍ଟରେ ବଡ଼ି ପକାସୁଁ। ତ ଟିକେ ଲେଟ୍ ହେଇଯାଇଥିଲା ଆମର ମାନେ ବଡ଼ି ପକାବାରଟା। ଆଉ ଥଣ୍ଡା ବି ବହୁତ ଜୋର ହଉଛେ, ଆର୍ ଇ ଥଣ୍ଡା ଯେନ୍ ଇହାଦେ ହଉଛେ, ଇଟା ବଡ଼ି ଲାଗି ବହୁତ ବଢ଼ିଆ ହେ। ତ ମା ପହେଲା ଆମେ 1.5 କେଜି ନୁ 2 କେଜି ପାଖାପାଖି କରିଥିଲୁ, ତ ତିନ୍ ଭାଗ କରିଦେଇଥିଲା, ତିନ୍ ଫେନ୍। ତ ତାପରେ କହିଲା ଭଲ୍ ଫେନ୍ ଆଇବାର୍ ଲାଗି ଚାର୍ ଫେନ୍ କରୁଁ, ଟିକେ ଟାଇମ୍ ଲାଗୁ ପଛେ। ଆର୍ ଇଆଡ଼େ ଆମର୍ ରନ୍ଧା ବି ଚାଲିଥିଲା, ଆର୍ ସିଆଡ଼େ ଆମର୍ ବଡ଼ି ପକା ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ଗାଁ ମାନକେ ବି ଇହାଦେ ଆଉ କେହି ବି ନାଇଁ ବାହାରବାର୍ ଯେ କି ଆପଣମାନଙ୍କର ହେଲ୍ପ କରବେ କି ଭାବିଥିବେ। ତ ବେଟର୍ ନିଜେ ସବୁ ଜିନିଷ୍ ଟିକେ ଟିକେ ଶିଖବାର୍ କଥା, ଆଉ ସବୁ ଜିନିଷ୍ ନିଜେ ହିଁ ଚେଷ୍ଟା କରବାର୍ କଥା କରବାର୍ ଲାଗି। ତ ଯେନ୍ତାକି ଆପଣମାନଙ୍କୁ ଆଗରୁ ବି କହିଲି କି 2 ବର୍ଷ ହେଲାନ ଆମେ କାହାରି ଡିପେଣ୍ଡ ନାଇନ, ଆଉ ବଢ଼ିଆ ସେ ଆମେ କରିପାରୁଛୁଁ। ଆଉ ଦେଖୁନ୍, ବଡ଼ିର ଫେନ୍ କେନ୍ତା କରି ଚେକ୍ କରବେ, ଟିକେ ପାଣି ପକେଇଦେବେ, ସେ ପାଣିରେ ଟିକେ ପିଠଉ ପକାବେ, ସେଟା ଯଦି ହଉଛେ, ମାନେ ଭାସୁଛେ, ଫେନ୍ ଭଲ୍ ଆସିଛେ ବୋଲି ଜଣା ପଡ଼ିଯିବା। ତାପରେ ଦେଖୁନ୍, ଆମର୍ ବଡ଼ି ବହୁତ ସାରା ହେଇଗଲା, ପୁରା ଦୁଇ ଖଟ ହେଲେ ଜାନବେ କି 2 କେଜିରେ ଏତ୍କି ହିଁ ହେବା। ଆଉ ବଡ଼ିକେ ପୁରା ତେଜ୍ ଧୂପ୍ ଦରକାର। ଯଦି ଟିକେ ବାଦଲ ହେଲେ ବଡ଼ିର କଲର୍ ଚେଞ୍ଜ ହେଇଯାଏସି। ଆଉ ବେଟର୍ କଲର୍ର ଲାଗି ମାନେ ଖରା ବି ଆପଣମାନେ ସାଥ୍ ଦେବାର୍ କଥା। ଆଉ ଇଟା 2 ଦିନ ଶୁଖିଗଲା ବଡ଼ି, ଆଉ ମା ଇନୁ ପୁରା ଖୁସି ହେଇଯାଉ, ହଁ, ବଡ଼ିକେ ଦେଖିକରି କି ବହୁତ ସୁନ୍ଦର ହେଇଛେ ଏଇଥରର ବଡ଼ି ବୋଲି। ଆଉ ଥରେ ବଡ଼ି ପକାମା, ଯେନ୍ଟାକି ଆମେ ଛୋଟ ଛୋଟଟା କର୍ମା, ଶାଗେ କର୍ମା ବୋଲି। ଆଉ ଇ ଟପ୍ରେ ପୁରା ଗୁଟେ ଟପ୍ ପାଖାପାଖି ବଡ଼ି ହେଲା, ଆଉ କିଛିଟା ବି ବଡ଼ି ଅଛେ ଯେନ୍ଟାକି ଆମେ ନୁହେଁ କାଢୁଁ। ତ ଆପଣମାନଙ୍କୁ କେନ୍ତା ଲାଗଲା ପ୍ରୋସେସ୍, ନିହାତି କମେଣ୍ଟ କରବେ। Thank you.